Hello everyone, ମୋ ନାଁ ରିତେଶ and welcome to e-Pathshala. ଆଜି ଆମେ କରୁଛନ୍ତି ଅନୁଶୀଳନୀ 1C ର କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ କହିଲା, ସଂଖ୍ୟା ଦୁଇଟିର ଯୋଗଫଳ ହେଉଛି 137 ଆଉ ସେମାନଙ୍କର ବିୟୋଗଫଳ ହେଉଛି 43, ତାହେଲେ ସଂଖ୍ୟା ଦୁଇଟି ନିରୂପଣ କର। ତାହେଲେ ଏଇ ଟାଇପ୍ର ପ୍ରୋବ୍ଲେମକୁ ଆମେମାନେ ସଲ୍ଭ କେମିତି କରନ୍ତି? ଆମକୁ ଯାହା କ୍ୱେଶ୍ଚନରେ ପଚାରିଥାଏ ବା ଯାହା ଆମକୁ ଜାଣିବାର ଥାଏ, ତାକୁ ଆମେ ଗୋଟେ ଅନନୋନ୍ ଏକ୍ସ ବା ୱାଇ ହିସାବରେ ଲେଖନ୍ତି। ଯେମିତିକି ଏଇଠି ଆମକୁ କ'ଣ ପଚାରିଛି? ଏଇଠି ଆମକୁ ଦୁଇଟି ସଂଖ୍ୟା ବିଷୟରେ ପଚାରିଛି ଯାହାର ଭ୍ୟାଲ୍ୟୁ ଆମକୁ ଜଣା ନାହିଁ। ତାହେଲେ ଆମେ କ'ଣ କରିବା? Let's say first number is x ଆଉ ସେକେଣ୍ଡ ସଂଖ୍ୟାଟା ହେଉଛି ୱାଇ। ଏବେ ଏଇ ଦୁଇଟି ଅଜ୍ଞାତ ରାଶି ପାଇଁ ଆମକୁ ମିନିମମ୍ ଦୁଇଟା ଇକ୍ୱେସନ୍ ଦରକାର। ମନେ ରଖ, ଯେତିଟି ଅଜ୍ଞାତ ରାଶି ଥିବ ସେଥିରେ ଆମକୁ ୟୁନିକ୍ ଇକ୍ୱେସନ୍ ଦରକାର ତାଙ୍କୁ ସଲ୍ଭ କରିବା ପାଇଁ। ହେଲା, ଯେହେତୁ ଏଠି ଦୁଇଟି ଅଜ୍ଞାତ ରାଶି ଅଛନ୍ତି, ତାହେଲେ ଆମକୁ କେତେଟା ଇକ୍ୱେସନ୍ ଦରକାର? ଦୁଇଟା ଇକ୍ୱେସନ୍ ଦରକାର ୟାଙ୍କୁ ସଲ୍ଭ କରିବା ପାଇଁ। ତାହେଲେ ଇକ୍ୱେସନ୍ କେମିତି ଫର୍ମ କରିବା? କ୍ୱେଶ୍ଚିନ୍ରେ ଦେଇଥିବା ଡାଟାକୁ ନେଇକି ଆମେ ଇକ୍ୱେସନ୍ ଗୁଡ଼ିକୁ ଫର୍ମ କରିବା, ରାଇଟ୍? ଦେଖ, କ୍ୱେଶ୍ଚିନ୍ରେ କ'ଣ କହିଲା? ଦୁଇଟି ସଂଖ୍ୟାର ଯୋଗଫଳ 137। ଆମ ପାଇଁ ସଂଖ୍ୟା ଦୁଇଟା କ'ଣ? ଏକ୍ସ ଓ ୱାଇ। ତାହେଲେ x plus y equal to 137 ବୋଲି ଆମେ କହିପାରିବା। ଏଇଟା ହେଇଗଲା ଆମର ଫର୍ଷ୍ଟ ଇକ୍ୱେସନ୍, ରାଇଟ୍? ଆମକୁ ଆଉ ଗୋଟେ ଇକ୍ୱେସନ୍ ଦରକାର ଏହାକୁ ସଲ୍ଭ କରିବା ପାଇଁ। ଆଉ ସେ ଇକ୍ୱେସନ୍ କେମିତି ଆସିବ? କ୍ୱେଶ୍ଚିନ୍ରେ ପୁଣି କହିଲା ସେମାନଙ୍କର ବିୟୋଗଫଳ ହେଉଛି 43, ମାନେ x minus y equal to 43। ଦେଖ, ଏଇ ଆଜମ୍ପସନ୍ରେ ଆମେ ଆଉ ଗୋଟେ ଜିନିଷ ଆଜ୍ୟୁମ୍ କରିଦେଇଛନ୍ତି, ସେଟା କ'ଣ? X is greater than y। କାହିଁକିନା ନହେଲେ ତାଙ୍କର ବିୟୋଗ ଫଳଟା କ'ଣ ଆସିବ? ନେଗେଟିଭ୍ ଆସିବ, ପଜିଟିଭ୍ ଆସିବନି। ତେଣୁକରି ଏଇ କେସ୍ରେ ଏକ୍ସଟା ନିହାତି ୱାଇ ଠୁ ବଡ଼ ଅଛି। ଆଉ ୟାକୁ ମୁଁ ଲେଖିଦେଲି ଇକ୍ୱେସନ୍ 2। ଏବେ ୟାକୁ ସଲ୍ଭ କରିବା ପାଇଁ କ'ଣ କରିବି? ବସ୍ ଦୁଇଟା ଇକ୍ୱେସନ୍କୁ ଯଦି ମୁଁ ଆଡ଼୍ କରିଦେବି, ପ୍ଲସ୍ ୱାଇ ମାଇନସ୍ ୱାଇ କଟିଯିବ, ରହିଯିବ କ'ଣ? 2x equal to 180। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଯିବ? 90। ଯଦି ଏକ୍ସର ଭ୍ୟାଲ୍ୟୁ 90 ପାଇଗଲେ, ତାହେଲେ 90 plus y equal to 137। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ଆସିଯିବ? 47। ତାହେଲେ ଆମର ସଂଖ୍ୟା ଦୁଇଟି କ'ଣ କ'ଣ ପାଇଗଲେ ଆମେ? 90 ଆଉ 47। ତ ଏଇଟା ଥିଲା ଅନୁଶୀଳନୀ 1C ର କ୍ୱେଶ୍ଚନ୍ ନମ୍ବର 1। ଆଶା କରୁଛି ତୁମେମାନେ ଭଲସେ ବୁଝିପାରିଥିବ। Thank you for watching and see you in the next video.